ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡ୍ଲାଇନ୍ସ। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି, 30 ପର୍ଯ୍ୟନ୍ତ ନିସ୍ତାର ନାହିଁ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ କାଠ, ଦଶପଲ୍ଲାରୁ ଆସିଲା 101 ଖଣ୍ଡ କାଠ। ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଏଣିକି ପାଇବେ 2 ଲକ୍ଷ ଟଙ୍କା ଯାଏଁ ଋଣ। ଖଣ୍ଡଗିରି କୁମ୍ଭମେଳା ପ୍ରସ୍ତୁତି, ସରିଲା ଷ୍ଟଲ୍ ଆବେଦନ। ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ସବୁଠୁ ବଡ଼ ଏମ୍ଓୟୁ ଆଦାନୀ ଗ୍ରୁପ୍ ସହ ରାଜ୍ୟକୁ ଆସିବ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୋଦିଙ୍କ ସମ୍ବୋଧନ, କହିଲେ ନୂଆ ଭାରତ ଗଠନରେ ଓଡ଼ିଶାର ପ୍ରମୁଖ ଭୂମିକା ରହିବ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିବା ମହିଳାମାନେ ବ୍ୟାଙ୍କକୁ ଯାଇ ସମସ୍ୟା ଦୂର କରନ୍ତୁ। ତେଲକୋଇ ପିଟାନାଳି ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ପଖାଳ ଖାଇ 22 ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଉଦ୍ୟମ, ଅଭିଯୁକ୍ତ ଗିରଫ। ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ଚତୁର୍ଥ ଶ୍ରେଣୀ ଛାତ୍ର ସାଇକ୍ରିଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଶିମିଳିପାଳରୁ ଶିକାରୀ ଧରାଇଲା ଏଆଇ କ୍ୟାମେରା, ଦୁଇ ଗିରଫ, ତିନି ଅଭିଯୁକ୍ତ ଗିରଫ। ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବହୁଚର୍ଚ୍ଚିତ ବରିଷ୍ଠ ନାଗରିକ ଦମ୍ପତି ହତ୍ୟା ମାମଲା, 12 ବର୍ଷ ପରେ ଆସିଲା ରାୟ, ଚାରି ଅଭିଯୁକ୍ତକୁ ଆଜୀବନ ସଜା। ସ୍କୁଟିକୁ ପଛରୁ ଧକ୍କା ଦେଲା ଟ୍ରଲର, ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଜାତୀୟ କ୍ରୀଡ଼ା କିଟ୍ ଓ କିସ୍ରୁ ଭାଗ ନେଲେ 61 ଖେଳାଳି। ଆଳି ବେଲସରପୁର ଗାଁର ଅମୂଲ୍ୟ ମଲ୍ଲିକ ଚାକିରି ଆଶା ଦେଖାଇ ଲୁଟିଥିଲା 27 ଲକ୍ଷ, ଏବେ ପୋଲିସ ହାତରେ ଧରାପଡ଼ିଲା। ମହାରାଷ୍ଟ୍ରରେ ବ୍ୟାପୁଛି ଜିବିଏସ୍ ବ୍ୟାକ୍ଟେରିଆ, ପୁନେ ପରେ ନାଗପୁର, ଅନ୍ୟାନ୍ୟ ଜିଲ୍ଲାରୁ ନଅ ରୋଗୀ ଚିହ୍ନଟ। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଗୋଙ୍ଗାଡି ତ୍ରିଷାଙ୍କ ବିଶ୍ୱ ରେକର୍ଡ, ସ୍କଟଲ୍ୟାଣ୍ଡ ବିପକ୍ଷରେ କଲେ ଧୂଆଁଧାର ବ୍ୟାଟିଂ। ଟିକଟକ୍ କିଣିବ ମାଇକ୍ରୋସଫ୍ଟ, ଟ୍ରମ୍ପ କହିଲେ ଆହୁରି ଅନେକ କମ୍ପାନୀ ନିଲାମୀ ଡାକନ୍ତୁ। 2 ବର୍ଷର ମନ୍ଥରତା ପରେ ଇଞ୍ଜିନିୟରିଂ ମହାବିଦ୍ୟାଳୟରେ ବଢୁଛି ନିଯୁକ୍ତି ସୁଯୋଗ। ଭାରତର ବ୍ୟାଟିଂ ବିଫଳ, ତୃତୀୟ ଟି-20 ଜିତିଲା ଇଂଲଣ୍ଡ। ଶ୍ରୀଲଙ୍କା ନୌସେନାର ଗୁଳିମାଡ଼ରେ ପାଞ୍ଚ ଭାରତୀୟ ମତ୍ସ୍ୟଜୀବୀ ଆହତ। ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ଘୋଷଣା।